ବଚ୍ଚାକୁ ଦିଅ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଭାଦ୍ରବ ମାସର ପ୍ରଥମ ରବିବାର, ଖୁଦୁରୁକୁଣୀ ଓଷା ଆରମ୍ଭ ହେଉଛି। ତ ଆମ ଘରେ ବି ଖୁଦୁରୁକୁଣୀ ଓଷା ଆରମ୍ଭ ହେଉଛି। ବହୁତ ଏକ୍ସାଇଟେଡ଼ ଆମେ ସମସ୍ତେ ଅଛୁ। ମାସ ସାରା ଏନେ ପୂଜା ଚାଲିବ, ମା ମାସ ସାରା ଘରେ ବସିବେ। ଆଉ ଭାଗ୍ୟରେ ଥିଲେ ଏସବୁ ଜିନିଷ ହିଁ କରିବା ପାଇଁ ମିଳେ ସୁଯୋଗ। ତ ଚାଲନ୍ତୁ ଯିବା, କେମିତି ପୂଜା ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ତ ସେୟାର କରିବି, ଦେଖେଇବି। ତ ଆମ ଝିଅ ବି ପଳେଇ ଆସିଛି, ସାନଭି। ତ ଚାଲନ୍ତୁ ଯିବା। ଘରେ ତ ଆମର ପୂଜା ହେଉଛି, କେମିତି ପୂଜା ହେଉଛି, କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ହେଉଛି ଭାଇମାନଙ୍କ ପାଇଁ ଉପବାସଟା ସମସ୍ତେ କରନ୍ତି। ତ ସବୁ ଭାଇମାନଙ୍କୁ ମା ମଙ୍ଗଳା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ଚାଲନ୍ତୁ ଯିବା, ପୂଜା କରିବା। ଦେଖନ୍ତୁ ସାଙ୍ଗମାନେ, ତ ଏଠି ସବୁ ଫୁଲ ନେଇଗଲି। ତାପରେ ବାଲୁକା ପୂଜା ମୋର ହେଉଛି। ତ ଏଠି ତୁଳସୀ ପତ୍ର ସବୁ ନେଇଯାଇ ଥୋଇ ଦେଇଛି। ତ ଚାଲନ୍ତୁ ଯିବା, ପୂଜା କରିଦେବା ଫାଷ୍ଟ। ତ ଦେଖନ୍ତୁ ସାଙ୍ଗମାନେ, ମୋର ବାଲୁକା ପୂଜା ଏବେ ସରିଗଲା। ତ ଚାଲନ୍ତୁ ଯିବା ତଳେ, ଖୁଦୁରୁକୁଣୀ ପୂଜା ଆରମ୍ଭ କରିବା। କେତେ କାମ ଆହୁରି ଅଛି। ତ ଏଠି ମୁଁ ପଞ୍ଚାମୃତ ପାଇଁ ସବୁ ଜିନିଷ ନେଇଯାଇଛି, ଯେମିତିକି କ୍ଷୀର, ଦହି, ତା ସହିତ ଘିଅ, ଗୁଡ଼, ମହୁ, ପାଞ୍ଚଟା ଜିନିଷ ନେଇଯାଇଛି। ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଚାଲନ୍ତୁ ପଞ୍ଚାମୃତ କରିବା। ମାଆଙ୍କର ଆଖି ଖୋଲା ହେବ ପଞ୍ଚାମୃତ ହେଲେ, ତାପରେ ଯାଇକି ପୂଜା ଆରମ୍ଭ ହେବ। ତ ଏଠି ମୁଁ ନେଇଗଲି ଫାଷ୍ଟ କ୍ଷୀର ନେଇଯାଇଛି। କ୍ଷୀର ନେଇସାରିଲା ପରେ ତା ଦେହରେ ଟିକେ ଆଡ଼୍ କରିଦେବା ଦହି, ଯେହେତୁ ପଞ୍ଚାମୃତରେ କ୍ଷୀର ଦହି ହେବ। ଆଉ ପଞ୍ଚାମୃତ ହେଇସାରିଲା ଯାଇକି ମାଆଙ୍କର ପୂଜା ଆରମ୍ଭ ହେବ। ତ ଏଠି ଅଛି ମୋର ଗୁଡ଼, ତ ଗୁଡ଼ ନେଇଗଲି, ଟିକେ ପକାଇଦେଲି। ତ ଏମିତି ପାଞ୍ଚଟା ଜିନିଷ ପଡ଼ିବ, ଘିଅ ବି ପଡ଼ିବ, ତା ସହିତ ମହୁ ବି ଟିକେ ପଡ଼ିବ। ତ ଏଠି ମୁଁ ପକାଇ ଦେଉଛି ମହୁ। ତ ଏମିତି ହେଲା ଆମର ପଞ୍ଚାମୃତ। ତ ଚାଲନ୍ତୁ ଯିବା, ପୂଜା ଆରମ୍ଭ କରିଦେବା। ତ ଏଠି ମୁଁ ଫୁଲ ନେଇଯାଇଛି, ଯେହେତୁ ମାଳ ହେବ ମାଆଙ୍କ ପାଇଁ, ତ ଫୁଲ ରଖିଛି। ଆଉ ଯେହେତୁ ଏଠି ଦିଦି ଆମର ପୂଜା କରିଦେଉଛନ୍ତି।
ପଞ୍ଚାମୃତ ହେଇଗଲା। ଆଉ କୋଉଠି
ତ ଚାଲନ୍ତୁ, ଆଉ କିଛି ମାନେ ଷ୍ଟାର୍ଟ ହେଉଛି ପୂଜା, ଆରମ୍ଭ ହେଇନି। ତ ଗୋଟେ ପରେ ଗୋଟେ ମାଆଙ୍କୁ ଫାଷ୍ଟ ପଞ୍ଚାମୃତ ହେଲା, ତାପରେ ମାଆଙ୍କୁ ଗାଧୁଆ ହେବ। ତ ଏଇଭଳିଆ ହେଇକି ପୂଜା ହେବ। ପୁର ଚନ୍ଦନ, ତା ସହିତ ଗଙ୍ଗା ଜଳ, ତା ସହିତ ଅଗୁର ପକେଇକି ମାଆଙ୍କୁ ଏବେ ଗାଧେଇ ଦେଲି। ଗାଧେଇ ସାରିଲା ପରେ ମୁଁ କ'ଣ କଲି, ମାଆଙ୍କୁ ପୋଛିଦେଲି। ପୋଛି ଦେଇକି ମାଆଙ୍କର ଯେମିତି ସିନ୍ଦୁର ଲାଗିବ, ଚନ୍ଦନ ଲାଗିବ, କଳା ଲାଗିବ, ତ ମୁଁ ଏଠି ସବୁ ଜିନିଷ ଗୋଟେ ପରେ ଗୋଟେ ଲଗେଇ ଦେଉଛି। ମାଆଙ୍କୁ ଏଠି ସିନ୍ଦୁର ଲଗେଇ ଦେଉଛି, ଯେହେତୁ ମା ତ ଆଉ କ'ଣ କହିବି, ଭାଗ୍ୟରେ ଥିଲେ ନା। ଏଠି ଦେଖନ୍ତୁ, ମୁଁ ଶଙ୍ଖା ଲଗେଇ ଦେଇଛି ମାଆଙ୍କୁ, ଆଉ କେତେ ସୁନ୍ଦର ହେଇଛି ମାଆଙ୍କର ମୂର୍ତ୍ତି। ତ ଦେଖନ୍ତୁ, ଏଠି ମୁଁ କାଜଲ ବି ନେଇଯାଇଛି, ମାନେ କଳା ନେଇଯାଇଛି ମାଆଙ୍କୁ ଲଗେଇବା ପାଇଁ। ଏଠି ମୁଁ କ'ଣ କଲି, ସକାଳର ପୂଜା ସାରିଦେଲି। ମାଆଙ୍କୁ ମନ୍ଦାର, କେତେ ବଡ଼ ମନ୍ଦାରଟା ଦେଇଦେଇଛି ମାଳ କରିକି, ଯେହେତୁ ମାଆଙ୍କର ମନ୍ଦାର ଫୁଲ ପ୍ରିୟ। ତ ଏଠି ପୁଷ୍ପାଞ୍ଜଳି ପାଇଁ ସନ୍ଧ୍ୟା ପାଇଁ ଥୁଆ ହେଇଛି ଫୁଲ, ଦୁବ। ତ ଏଠି ମୁଁ କ'ଣ କଲି, କଳସ ବସି ଦେଇଛି, ବିଘ୍ନ ବିନାଶକ ନାଁରେ କଳସ ବସିଦେଇଛି। ପୂଜା ହେଇଗଲା। ତାପରେ ପୁଣି ଆହୁରି ଫୁଲ ଥୁଆ ହେଇଛି, ତାକୁ ମାଳ କରାହେବ, ଝୋଟି ପଡ଼ିବ। ପୁରା ଫାଇନାଲ୍ ହେଇସାରିଲା ପରେ ଆପଣମାନଙ୍କୁ ପୁଣି ଆଉ ଥରେ ଦେଖେଇଦେବି। ଆଉ ସନ୍ଧ୍ୟାରେ ବି କେତେ ବଢ଼ିଆ ସେ ପୂଜା ହେବ, ତ ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖିପାରୁଥିବେ, ମୁଁ ପୁଣି ଆହୁରି ଦୁଇଟା ମାଳ ଆଣିକି ପକାଇ ଦେଇଛି। ତ ଝୋଟି ଏବେ ପକାଇ ସାରିଲାଣି, ଦେଖିପାରୁଥିବେ, ଯେମିତି ଆସିଛି ତ ପକାଇ ଦେଇଛି। ତ ଫାଷ୍ଟ ପାଳି ଅଛି, ପୁଣି ମଝିରେ ଆହୁରି ତିନି ପାଳି ଅଛି, ଲାଷ୍ଟ ପାଳି ଅଛି, ପୁଣି ଆହୁରି ଦୁଇ ପାଳି ଅଛି। ତ ଚାଲନ୍ତୁ ଯିବା, ଦେଖିଦେବା କେମିତି ପୂଜା ହେଉଛି। ଆଉ ସନ୍ଧ୍ୟାରେ ପୂଜାଟା ଆପଣମାନଙ୍କୁ ଦେଖେଇବି। ସନ୍ଧ୍ୟାରେ ଯେହେତୁ ବହି ପଢ଼ା ହେବ, ତ ଏଇଭଳିଆ ତ ପୂଜା ମାଆଙ୍କର ମାସ ସାରା ମା ରହିବେ, ତ ବହୁତ ବଢ଼ିଆ ଲାଗିବ, ଖୁସି ଲାଗିବ। ଭାଗ୍ୟରେ ଥିଲେ ନା ଏସବୁ ଜିନିଷ କରି ହୁଏ, ସମସ୍ତେ ସବୁ ମାନେ କରିପାରିବେନି। ତ ମାସ ସାରା ମାଆଙ୍କୁ ରଖିକି ଘରେ ଗାଧୁଆ ପାଧୁଆ, ମାଆଙ୍କର ପୂଜା ପାଠ। ତ ଏଠି ମୁଁ କହୁଛି, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସବୁ ଭାଇମାନଙ୍କୁ ଆଶୀର୍ବାଦ କରନ୍ତୁ। ମୋ ଭାଇକି ଯେମିତି ଆଶୀର୍ବାଦ କରିବେ, ସବୁ ଭାଇମାନଙ୍କୁ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ ଯିବା, ସନ୍ଧ୍ୟା ପୂଜା ଦେଖିବା।
ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏଁ ଦୁଲଣା, ଏଥୁ ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଯାଦ, ଏମନ୍ତ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ।
ହଉ ଛାଡ଼, ତମ ପଛପଟ ଭିଡ଼ିଓ କରିବି ନା କ'ଣ?
ଆମ ବଚ୍ଚାକୁ ଦିଅ। ବଚା ଧର, ବଚା ଧର, ବଚା ଧରେ, ଧର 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 ଧର।
ତ ଆମର ଖୁଦୁରୁକୁଣୀ ପୂଜା ସରିଗଲା ନା? ଡକୁନ, ଆମର ଖୁଦୁରୁକୁଣୀ ପୂଜା ସରିଗଲା ବେଳକୁ ତମେ ଲାଷ୍ଟକୁ ଆସୁଛ। ଶେଷ ପୂଜା, ଶେଷ ପୂଜା, ଶେଷ, ଫିନିଶ ହେଇଗଲା ପୂଜା ନା? ତ ସାଙ୍ଗମାନେ, ଆମର ପୂଜା ଶେଷ ହେଇଗଲା। ପୂଜା ସରିଗଲା, ଭୋଗ ଖାଇଦେବନି? ତ ସାଙ୍ଗମାନେ, ପୂଜା ସରିଗଲା, ମୁଁ ଟିକେ ଭୋଗ ଖାଇଦେଉଛି।